ରମେଶର ସ୍ତ୍ରୀର ମୃତ୍ୟୁ କିଛି ମାସ ଆଗରୁ ଗୋଟିଏ ରୋଗର କାରଣରୁ ହୋଇଯାଇଥିଲା। ସ୍ତ୍ରୀର ମୃତ୍ୟୁ ପରେ ତାହାର ଘର ଯେମିତି ଭାଙ୍ଗି ଯାଇଥିଲା। ତାହାର ଗୋଟିଏ ଝିଅ ଥିଲା ତାରା, ଯାହାର ଦେଖାଶୁଣା ରମେଶ ଠିକ୍ ଭାବରେ କରିପାରୁନଥିଲା। ସେଥିପାଇଁ କିଛି ମାସ ପରେ ସେ ଦ୍ୱିତୀୟ ବିବାହ କରିନେଲା। ରମେଶର ଦ୍ୱିତୀୟ ସ୍ତ୍ରୀ କମଳା ତାରାକୁ ବିଲକୁଲ ପସନ୍ଦ କରୁନଥିଲା। ସେ ସବୁବେଳେ ନିଜର ପୁଅ ଉପରେ ହିଁ ଧ୍ୟାନ ଦେଉଥିଲା। ତାପରେ ଦିନେ,
ଶୁଣେ, ଜଙ୍ଗଲରୁ କାଠ ହାଣି ନେଇ ଆସେ।
ଆରେ, ତମେ ଏ କ'ଣ କହୁଛ? ଇଏ ଏବେ ବହୁତ ଛୋଟ ହେଇ କାମ ପାଇଁ।
ଯଦି ଏ କାଠ ହାଣିକରି ନେଇ ଆସିବ, ତେବେ ତମ ଦୁଇ ଜଣଙ୍କୁ ଖାଇବାକୁ ମିଳିବନି।
ବିଚାରା ରମେଶ ଶେଯ ଉପରେ ନିରୁପାୟ ହୋଇ ପଡ଼ି ରହିଥାଏ। ଦିନେ କାମରୁ ଫେରିବା ସମୟରେ ତାର ଆକ୍ସିଡେଣ୍ଟ ହୋଇଯାଏ, ଆଉ ସେହି କାରଣରୁ ତାର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିଲା, ଯେଉଁ କାରଣରୁ ସେ କାମ କରିପାରୁନଥିଲା। ସେହି କାରଣରୁ କମଳା ତାରା ଉପରେ ଅଧିକ ଅତ୍ୟାଚାର କରିବାକୁ ଲାଗିଥିଲା।
ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ଜଙ୍ଗଲରୁ କାଠ ଆଣି ନେଇ ଆସିବି।
ତାରା ଗୋଟିଏ ବହୁତ ସରଳ ଏବଂ ଦୟାଳୁ ଝିଅଟିଏ ଥିଲା। ସେ ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ବହୁତ ଦୂରକୁ ଚାଲି ଚାଲି ସେ ଥକିଯାଏ। ତାପରେ ଗୋଟିଏ ଆମ୍ବ ଗଛ ତଳେ ସେ ବସି ପଡ଼େ। ସେତେବେଳେ ସେଇ ଗଛ ପାଖକୁ ଗୋଟିଏ ଲୋକ ଆସେ ଆଉ ସେଇ ଗଛକୁ କାଟିବାକୁ ଲାଗେ। ତାକୁ ଦେଖି,
ଆରେ, ଆପଣ ଏଇ ଗଛକୁ କାଟି ପାରିବେନି।
ଆରେ ହଟିଯା ମୋ ଆଗରୁ, ନହେଲେ ମୁଁ ତତେ ବି କାଟିଦେବି।
ମୁଁ ଆପଣଙ୍କ ନାଁରେ ରାଜାଙ୍କୁ କହିଦେବି। ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ।
ଏହା ଶୁଣି ସେଇ ଲୋକଟି ସେଠାରୁ ଚାଲିଯାଏ। ଆଉ ସେତେବେଳେ ସେଇ ଗଛ କହେ, ଝିଅ, ତୋର ବହୁତ ବହୁତ ଧନ୍ୟବାଦ। ଆଜି ତୁ ମୋର ପ୍ରାଣ ବଞ୍ଚାଇଦେଲୁ। ମୁଁ ତୋର ହେଇ ଉପକାର କେବେ ବି ଭୁଲିବିନି।
ଏଥିରେ ଧନ୍ୟବାଦ କାହିଁକି? ଏହା ତୁମର କର୍ତ୍ତବ୍ୟ ଥିଲା।
ତାରା ଏହା କହିକରି ଆଗକୁ ଚାଲିଯାଏ। ଟିକିଏ ଆଗକୁ ଯିବା ପରେ ତାକୁ ଗୋଟେ ବୁଢ଼ୀ ମହିଳା ଦେଖାଯାଏ। ସେ ପାଣି ପାଣି ଚିତ୍କାର କରୁଥାଏ। ତାରା ତା ପାଖକୁ ଯାଏ ଆଉ,
କଣ ହେଲା ମାଉସୀ? ଝିଅ, ମତେ ବହୁତ ଶୋଷ ଲାଗୁଛି। ଏଇଠି ପାଖରେ ଗୋଟିଏ କୂଅ ଅଛି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଯାଇପାରୁନି। ଆରେ, ମୁଁ ଯାଇକି ପାଣି ନେଇ ଆସୁଛି।
ଆଉ ତାପରେ ତାରା ସେଇ କୂଅ ପାଖକୁ ଯାଏ ଆଉ ପାଣି ବାହାର କରିବା ପାଇଁ ବାଲ୍ଟିକୁ କୂଅ ଭିତରେ ପକାଏ। ସେତେବେଳେ, ଏ ଝିଅ, ତୁ ଏଇ କୂଅରୁ ପାଣି ନେଇପାରିବୁ ନାହିଁ।
କିନ୍ତୁ କାହିଁକି? ତମର କର୍ତ୍ତବ୍ୟ ହେଲା ବାଟୋଇମାନଙ୍କର ଶୋଷ ମେଣ୍ଟାଇବା।
ମୁଁ ତତେ ଗୋଟିଏ ହିଁ ସର୍ତ୍ତରେ ପାଣି ଦେବି, ଯଦି ତୁ ମୋର ଏହି ଭାଙ୍ଗି ଯାଇଥିବା ଅଂଶକୁ ମରାମତି କରିବୁ। ଏହା ଶୁଣି ତାରାର ନଜର ସେଠାରେ ପଡ଼ିଥିବା ମାଟି ଉପରେ ପଡ଼େ। ସେ ଜଲ୍ଦି ଜଲ୍ଦି ସେଇ ମାଟିକୁ ନେଇ କୂଅର ଭାଙ୍ଗିଥିବା ଅଂଶକୁ ମରାମତି କରିଦିଏ। ଏହା ସବୁ ଦେଖି କୂଅ ଖୁସି ହୋଇଯାଏ ଆଉ, ତୋର ବହୁତ ବହୁତ ଧନ୍ୟବାଦ। ମୁଁ ଏଠିକୁ ଆସିବାର ବହୁତ ଲୋକଙ୍କୁ କୂଅକୁ ଠିକ୍ କରିବାକୁ କହିଲି, କିନ୍ତୁ କିଏ ବି ମୋର କଥାକୁ ମାନିଲେ ନାହିଁ। କିନ୍ତୁ ତୁ କରିଦେଲୁ। ତୋତେ ପୁଣି ଥରେ ଧନ୍ୟବାଦ। ଏହାପରେ ତାରା ପାଣି ନେଇ ସେହି ବୁଢ଼ୀ ମହିଳାଙ୍କ ପାଖକୁ ଯାଏ ଆଉ ତାଙ୍କୁ ପାଣି ପିଆଏ। ପାଣି ପିଇକରି ସେହି ବୁଢ଼ୀ ମହିଳାଟି ତାରାକୁ ଆଶୀର୍ବାଦ ଦିଅନ୍ତି। ତାରା ଆଗକୁ କାଠ ଖୋଜିବାକୁ ଚାଲିଯାଏ। ଟିକେ ଆଗକୁ ଯିବା ପରେ ତା ନଜର ଗୋଟିଏ ଠେକୁଆ ଉପରେ ପଡ଼େ, ଯାହା ଗୋଡ଼ରୁ ରକ୍ତ ବାହାରୁଥାଏ। ତାରା ସେଇ ଠେକୁଆ ପାଖକୁ ଯାଏ ଆଉ କହେ,
ଆରେ, ତମର ଗୋଡ଼ରୁ ଏପରି ରକ୍ତ କାହିଁକି ବାହାରୁଛି? ମୁଁ ଜଙ୍ଗଲରେ ଏପଟେ ସେପଟେ ବୁଲୁଥିବା ସମୟରେ ମୋର ଗୋଡ଼ରେ ଆଘାତ ବାଜିଗଲା।
ତାରା ନିଜର ଫ୍ରକ୍ରୁ ଗୋଟିଏ ଟୁକୁଡ଼ା ଚିରିଦିଏ ଆଉ ଠେକୁଆର ଗୋଡ଼ରେ ବାନ୍ଧିଦିଏ। ଏହା ଦେଖି ଠେକୁଆ ବହୁତ ଖୁସି ହୋଇଯାଏ ଆଉ ସେ ତାକୁ ବହୁତ ଧନ୍ୟବାଦ ଦିଏ। ତାପରେ ତାରା ଆଗକୁ ବଢ଼ିଯାଏ। ତାପରେ ସେ ଦେଖେ ତା ଆଗରେ ବହୁତ ଗୁଡ଼ିଏ କାଠ ପଡ଼ିଥାଏ। ତାରା ସେହି କାଠଗୁଡ଼ିକୁ ଉଠାଏ ଆଉ ନିଜ ଘରକୁ ଚାଲିଯାଏ। କାଠ ଉଠାଇବା ସମୟରେ ତାରାର ଫ୍ରକ୍ ବହୁତ ଖରାପ ହୋଇଯାଏ। ଏହା ଦେଖି,
ଆରେ, ମୋର ପୁରା ଡ୍ରେସ୍ ଖରାପ ହୋଇଗଲା। ଏବେ ମା ମତେ ବହୁତ ଗାଳି ଦେବେ।
ଏମିତି ଭାବି ଭାବି ସେ ଆଗକୁ ବଢ଼େ। ସେତେବେଳେ ତାକୁ ସେଇ ଠେକୁଆଟି ଦେଖାଯାଏ। ଠେକୁଆ ଦୌଡ଼ି ଦୌଡ଼ି ତାରା ପାଖକୁ ଆସେ ଆଉ,
ମୁଁ ତମକୁ ଏଇଠି ହିଁ ଅପେକ୍ଷା କରିଥିଲି। ତମ କାରଣରୁ ମୋର କ୍ଷତ ଏକଦମ ଭଲ ହେଇଗଲା। ତମକୁ ଧନ୍ୟବାଦ। ଏଥିରେ ଧନ୍ୟବାଦ କାହିଁକି?
ତାରା କିଛି ଚିନ୍ତିତ ଜଣାପଡୁଥିଲା। ଏହା ଦେଖି ଠେକୁଆ ତାକୁ ପଚାରିଲା,
ତମେ ଚିନ୍ତିତ କାହିଁକି ଜଣା ପଡୁଛ?
ତାରା ଠେକୁଆକୁ ସବୁ କଥା କହିଦିଏ। ଏହା ଶୁଣି ଠେକୁଆ ତାକୁ ନିଜର ଶକ୍ତି ଦ୍ୱାରା ଗୋଟିଏ ସୁନ୍ଦର ଫ୍ରକ୍ ଦିଏ। ତାକୁ ଦେଖି
ଏହା କିପରି ହୋଇପାରିବ? ମୁଁ ଜଣେ ଯାଦୁର ଠେକୁଆ।
ଠେକୁଆ ତାକୁ ନିଜ ଶକ୍ତି ଦ୍ୱାରା ବହୁତ ଗୁଡ଼ିଏ ସୁନା ଏବଂ ପଇସା ବି ଦିଏ। ତାରା ଠେକୁଆକୁ ଧନ୍ୟବାଦ କହେ ଆଉ ନିଜ ଘର ଆଡ଼କୁ ବାହାରି ପଡ଼େ। ଟିକେ ଆଗକୁ ଯିବା ପରେ ତାରାକୁ ବହୁତ ଶୋଷ ଲାଗେ। ସେତେବେଳେ ତାକୁ ସେଇ କୂଅ ଦେଖାଯାଏ। ତେବେ ତାରା ସେଇ କୂଅ ପାଖକୁ ଯାଏ ଆଉ, ଝିଅ, ତୁ ମୋର ସାହାଯ୍ୟ କରିଥିଲୁ, ତୁ ମୋର କୂଅରୁ ମିଠା ପାଣି ପିଇପାରିବୁ। ତାରା ପେଟ ଭରି ପାଣି ପିଏ ଆଉ ତାପରେ ସେ ଘର ଆଡ଼କୁ ବାହାରି ପଡ଼େ। ଆଗକୁ ଯିବା ପରେ ତାକୁ ସେହି ଆମ୍ବ ଗଛ ଦେଖାଯାଏ, ଯାହାକୁ ଗୋଟିଏ ଲୋକ କାଟିବାକୁ ଆସିଥିଲା। ତାରାକୁ ବହୁତ ଭୋକ ବି ଲାଗିଥାଏ। ତାରା ଆମ୍ବ ଗଛ ପାଖକୁ ଯାଏ ଆଉ ତାରାକୁ ଦେଖି ସେଇ ଆମ୍ବ ଗଛ କହେ, ଝିଅ, ତୁ ମତେ ସେହି ଲୋକଠାରୁ ବଞ୍ଚାଇଥିଲୁ। ନେ, ମୋର ମିଠା ମିଠା ଆମ୍ବକୁ ତୁ ପେଟ ଭରି ଖାଇନେ। ତାରା ପେଟ ଭରି ମିଠା ମିଠା ଆମ୍ବ ଖାଏ ଆଉ କିଛି ଆମ୍ବ ନେଇ ଘର ଆଡ଼କୁ ବାହାରି ପଡ଼େ। ଘରକୁ ଯାଇ ତାରା ଦେଖେ ତାର ସାବତ ମା କମଳା ତା ବାପାଙ୍କ ଠାରୁ ଘରର କାମ କରାଉଥାନ୍ତି। ଏହା ସବୁ ଦେଖି ତାରା ଦୌଡ଼ି ଦୌଡ଼ି ତାର ବାପାଙ୍କ ପାଖକୁ ଯାଏ ଆଉ ତାଙ୍କୁ କୁଣ୍ଢାଇ ଧରେ। ସେତେବେଳେ କମଳାର ନଜର ତାରା ଉପରେ ପଡ଼େ ଆଉ,
ଆରେ, ୟା ପାଖରେ ଏତେ ଗୁଡ଼ିଏ ସୁନା ରୂପା ଆଉ ଏଇ ମହଙ୍ଗା କପଡ଼ା କୁଆଡୁ ଆସିଲା?
ତାପରେ ତାରା ନିଜର ବାପାଙ୍କୁ ନିଜ ସହିତ ଘଟିଥିବା ସବୁ ଘଟଣା ବିଷୟରେ କୁହେ। ଏହା ସବୁ ଶୁଣି ରମେଶ ତାରାକୁ କୁଣ୍ଢେଇ ଧରେ। ତା ପରଦିନ କମଳା ନିଜର ଲୋଭକୁ ପୂରା କରିବା ପାଇଁ ରମେଶ ସହିତ ଝଗଡ଼ା କରି ନିଜ ପୁଅକୁ ନେଇ ସେଇ ଜଙ୍ଗଲ ଆଡ଼କୁ ବାହାରି ପଡ଼େ। ତାକୁ ସେହି ଆମ୍ବ ଗଛ ଦେଖାଯାଏ। ସେତେବେଳେ ଗୋଟିଏ ଲୋକ ସେଇ ଗଛ ପାଖକୁ ଆସେ ଆଉ ତାକୁ କାଟିବାକୁ ଲାଗେ। କମଳା ଆଉ ତା ପୁଅ ସେଇ ଲୋକକୁ ମନା କରିବା ପାଇଁ ଚେଷ୍ଟା କରନ୍ତି। ସେତେବେଳେ ସେହି ଲୋକଟି କହେ, ହଟିଯାଅ ମୋ ରାସ୍ତାରୁ, ନହେଲେ ଏହି ଗଛ ସହିତ ତୁମ ଦୁଇ ଜଣଙ୍କୁ ବି କାଟିଦେବି ମୁଁ। ଏହା ଶୁଣି ଦୁଇ ଜଣ ଡରିକରି ସେଠାରୁ ପଳେଇ ଯାଆନ୍ତି। ଟିକେ ଆଗକୁ ଯିବା ପରେ ତାଙ୍କୁ ସେଇ କୂଅ ଦେଖାଯାଏ ଆଉ ସେ ଦୁହିଁଙ୍କୁ ବହୁତ ଶୋଷ ମଧ୍ୟ ଲାଗୁଥାଏ। କମଳା କୂଅରୁ ପୁଅକୁ ପାଣି ଆଣିବା ପାଇଁ କୁହେ। ତା ପୁଅ ବହୁତ ଅଳସୁଆ ଥିଲା, ତେଣୁ ସେ ପାଣି ଆଣିବାକୁ ମନା କରିଦେଲା। କମଳା ନିଜେ ସେଇ କୂଅରୁ ପାଣି ଆଣିବାକୁ ବାହାରି ପଡ଼େ ଆଉ ସେତେବେଳେ, ତୁମକୁ ପାଣି ସେତେବେଳେ ମିଳିବ ଯେତେବେଳେ ତୁମେ ଏହି କୂଅକୁ ମରାମତି କରିବ। ଏହା ଶୁଣି କମଳା ଆଉ ତା ପୁଅ ରାଗିକରି ସେଠାରୁ ଆଗକୁ ଚାଲିଯାଆନ୍ତି। ସେତେବେଳେ ସେ ଦୁହିଁଙ୍କୁ ଗୋଟିଏ ଠେକୁଆ ଦେଖାଦିଏ, ଯାହାର ଗୋଡ଼ରେ ମାଡ଼ ବାଜିଥାଏ। ଠେକୁଆ ସାହାଯ୍ୟ ପାଇଁ ତାଙ୍କୁ କୁହେ। ସେତେବେଳେ କମଳା ତାକୁ ରାଗରେ ପୋଖରୀକୁ ଫୋପାଡ଼ି ଦିଏ।
ଏକ ତ ପୁରା ଦିନ ବିତିଗଲା, ସକାଳୁ ସନ୍ଧ୍ୟା ହେଇଗଲା, ଆଉ ଯିଏ ଦେଖ ଖାଲି ସାହାଯ୍ୟ ମାଗୁଛି।
ଥକି ଯାଇ ଯେତେବେଳେ ସେ ଦୁହେଁ ଜଙ୍ଗଲରୁ ଫେରିବାକୁ ଲାଗନ୍ତି, ସେତେବେଳେ ତାଙ୍କୁ ସେ ଠେକୁଆ ଦେଖାଯାଏ ଆଉ ସେ ଗୋଟିଏ ସୁନାର ଠେକୁଆରେ ପରିଣତ ହୋଇଯାଏ। ଏହା ଦେଖି କମଳା ଯେତେବେଳେ ସେଇ ଠେକୁଆ ପାଖକୁ ଯାଏ, ସେଇ ଠେକୁଆ ସେଠାରୁ ପଳେଇଯାଏ। ତାପରେ କମଳା ଏବଂ ତା ପୁଅ ସହିତ ସେଇ କୂଅକୁ ପାଣି ପିଇବାକୁ ଯାଆନ୍ତି, କିନ୍ତୁ କୂଅ ଦୁହିଁଙ୍କୁ ପାଣି ପିଇବାକୁ ଦିଏ ନାହିଁ। ଦୁହେଁ ଭୋକ ଶୋଷରେ ଆଗକୁ ଚାଲିବାକୁ ଲାଗନ୍ତି। ତାପରେ ତାଙ୍କୁ ସେଇ ଆମ୍ବ ଗଛ ଦେଖାଯିବାକୁ ଲାଗେ। ଯେତେବେଳେ ସେମାନେ ଆମ୍ବ ତୋଳିବାକୁ ଲାଗନ୍ତି, ସେଇ ଗଛ ଆହୁରି ଉଚ୍ଚ ହୋଇଯାଏ। ଯେତେବେଳେ ମୁଁ ଅସୁବିଧାରେ ଥିଲି, ସେତେବେଳେ ତୁମ ମୋର ପ୍ରାଣ ବଞ୍ଚାଇଲନି। ଏବେ ଚାଲିଯାଅ ଏଠାରୁ।
ହେ ଭଗବାନ, ଏବେ ମୁଁ କଣ କରିବି?
କମଳାର ଲୋଭ ଆଉ ତାର ଖରାପ ବ୍ୟବହାର କାରଣରୁ ଆଜି ତା ପାଖରେ କିଛି ବି ନାହିଁ। ଆଉ ଅନ୍ୟପଟେ ତାରା ନିଜର ବାପାଙ୍କ ସହିତ ଆରାମରେ ଜୀବନ କାଟୁଥିଲା।